କେଲା।
ଆରେ ସର୍ପ ଧରାଏ ତାନ୍ତ୍ରିକ।
ହଉ କେଲା ଭାଇ।
ଆରେ ସାପ ଖେଲିବାର ଲାଗି ତ ଓଡ଼ିଶା ସରକାର ମନା କରିଦେଇଛେ ବାବୁ।
ଯାହା ଶୁଦ୍ଧ ପଥର ବିକ୍ରି କରିବାର ଲାଗି।
ତ ଶୁଦ୍ଧ ପଥର ବିକ୍ରି କରିବା ଯେ ବାବୁ, ଯାହା ହେଲେ ମନୋରଞ୍ଜନ କରିବା ପାଇଁ କେଲା ଲୋକ ଆସେ ବାବୁ।
ହଁ ହଁ
ବାବୁରେ, କିଛି ନ ଦେଖେଇଲେ ବି ଯେହେତୁ କେଲା ପିଲା ଆସିଛେ, ଟିକେ ମା ହିଙ୍ଗୁଳା, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାକେ ଟିକେ ବନ୍ଦନା କରିବା।
ଡାକିବା ତାକେ, ତାର ପଦାର ଭିତରେ ନମସ୍କାର କରିକି।
ତେଣୁକରି ବାବୁରେ, ଟିକେ ମା ହିଙ୍ଗୁଳାକୁ ଆବିର୍ଭାବ କରିବାକୁ ହେଲେ ଟିକେ ଶୁଦ୍ଧ ପାଣି ଦରକାର।
ନିଶ୍ଚିନ୍ତ।
ମାଙ୍କୁ ଆରାଧ୍ୟା କଲେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ। ତେଣୁକରି ମୁଁ ବନ୍ଦନା ପଦଟେ ପଢ, ମୁଁ ଟିକେ ମାକୁ ଆବିର୍ଭାବ କରିବି। ଟିକେ ବଦଳି ବାବା।
ଜୟ ଶଙ୍କର ଭବାନୀ, ତବ ପାଦରେ କରୁଛୁ ଦୈନୀ। ଜୟ ଶଙ୍କର ଭବାନୀ, ତବ ପାଦରେ କରୁଛୁ ଦୈନୀ। ତବ ପାଦରେ ମାଗୁଣି ପାରେ ମାଗୋ ଦୟା କର। ଆମେ ବନ୍ଦୁଛୁ କେଳା ତୁମର ବାରେ ମାଗୋ ସୁଦୟା କର।
ଇଏ ହେଲା ପବିତ୍ର ଗଙ୍ଗା ଜଳ। ହଁ? ଟିକେ ମା ହିଙ୍ଗୁଳାକୁ ପଦେ ଅଧେ ହଉ ପଛେ ଟିକେ ଆବିର୍ଭାବ କରିବାକୁ ପଡିବ। ଟିକେ ଭାଇମାନଙ୍କୁ ଅନୁରୋଧ କରୁଛି, ଇଏ ହେଲା ସାଧା ପାଣି, ସାରଙ୍କ ନିକଟରୁ ଆଣିଛି। ଏଟା ଆଜ୍ଞା କିରୋସିନ ନାହିଁ କି ପେଟ୍ରୋଲ ନାହିଁ। ଆପଣମାନେ ପରିଷ୍କାର ଭାବରେ ଦେଖୁଥିବେ। ଟିକେ ଦୟାପୂର୍ବକ ତାଳି ମାରନ୍ତୁ। ଏଇଠୁ ମୁଁ ଯାଇକି ମାଙ୍କ ନାଁ ଧରିକି ପାଣି ଟିକେ ଢାଳିବି, ସେଇଠୁ ହିଙ୍ଗୁଳା ମା ଉତ୍ପତ୍ତ ହେବେ।
ଆତୁରେ ଡାକୁଛି ତୋହରି ବୋଳା। ଜୟ ମାତା ହିଙ୍ଗୁଳା, ଆତୁରେ ଡାକୁଛି ତୋର ବୋଳା। ମନ ଭିତରେ ହେଲି ବାଉଳା ତାଳଚେରେ ନିଅନ୍ତୁ, ଆମର ଗଡ଼ସନ୍ତ୍ରୀ କେଳା ମଞ୍ଚକୁ ଆସିବେ।
ବିଶେଷ ଘୋଷଣା।
ବହି ହେଲା ମହାଭାରତ।